ଗାଈସମା ସମଲେଇ ମନ୍ଦିର ବିଷୟରେ ଆପଣ କାଣା କହିବାର୍କେ ଚାହିଁବେ ଆଜ୍ଞା?
ଏ ବହୁତ ମୋର ସୌଭାଗ୍ୟ ଏ ଯେ ନୂତନ ଭାବେ ଇଏ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ହଉଛେ। ଏଟା ତ ଶହ ଶହ ବର୍ଷ ଆଗର ମନ୍ଦିର ଏ, କିଏ ବି ନାଇଁ ଜାନି, ବୁଢ଼ାମାନେ ବି କହି ନାଇଁ ପାରବାର୍ କେତେ ବର୍ଷର ମନ୍ଦିର ଏ। ଯାହା ବି ହଉ, ନୂଆ ଯୁବକମାନେ ଗାଈସମା ଗାଁର ମାର ମନ୍ଦିରଟାକେ ନୂଆ ଭାବେ ନିର୍ମାଣ କରିଛନ୍, ଭବ୍ୟ ଦିବ୍ୟ କରିଛନ୍। ସେଥିର୍ଲାଗି ମୁଇଁ ବହୁତ ଖୁସି ଏ। ନିଶ୍ଚିତ ଭାବରେ ଇଏ ମନ୍ଦିର ଆମର ଗାଁର ଏକତା ଅଖଣ୍ଡତାକେ ବଞ୍ଚେଇ ରଖବା। ମା ସମଲେଇ ଠାନେ ପ୍ରାର୍ଥନା କରୁଛେ ଯେ ଗାଁର ସମସ୍ତଙ୍କୁ ଏକରେ ରଖିଥାଉ ଆଉ ସମସ୍ତଙ୍କୁ ଭଲରେ ରଖିଥାଉ।
ଜୟ।
ହଁ, ନମସ୍କାର। କେତେବେଳେ ଆଜ 20 ମିନିଟ୍ ହେଇଗଲାନ, ମୋରଟା ଅଫ୍ ହେଇଗଲା କିନି। ଏଇଟା ଗୋଟେ ସୁଟିଂ କରୁଛୁ ଆଉ ଡେଗେଇ ନେବି। ଷ୍ଟପ୍ କରି ତ।
ମୋର ଲାଗି ଗୁଟେ ନା ହେଲା କି ମୋର।
ସିନ୍ ଘା ଫୋକସ୍ କରିଦେବ, ହେଲା ଏମିତି। ହଁ, ଫୋକସ୍ କରିଦେବ, ଫେର୍ ଇଆଡ଼େ ଆଣିବ।
ଜୁହାର, ମୁଇଁ ମୋର୍ ନାଁ ସୁଷମା ମାଝୀ। ମୁଇଁ ଗାଈସମା ଗାଁର ଭକ୍ତ। ଆଉ ଆମର୍ ଗାଈସମା ଗ୍ରାମରେ 23 ତାରିଖରୁ 27 ତାରିଖ ଯାଏ ମାଁ ସମଲେଇଙ୍କର୍ ମନ୍ଦିର ପ୍ରତିଷ୍ଠା ହଉଛେ। ସବୁ ଗାଁର ଭାଇ ବହେନ୍ମାନଙ୍କୁ ଅନୁରୋଧ କରି କରି କହୁଛେ ଯେ ଆମର୍ ଗାଁକେ ଆସିକରି ମା'ଙ୍କର୍ ସମଲେଇ ମା'ଙ୍କର୍ ଦର୍ଶନ କରି କରି ଯାଉନ୍। ଆଉ।
ଶୁଭା ମହାପାତ୍ର, ତପସ୍ୱିନୀ ମହାପାତ୍ର, ଗୀତା ପ୍ରଧାନ, ସସ୍ମିତା ସାହୁ, ମାନିନୀ ମହାପାତ୍ର, ଶିବାବତୀ ମହାପାତ୍ର, ସୁଜାତା ମହାପାତ୍ର, ପୂର୍ଣ୍ଣବାସୀ ବେହେରା।
ତମର ଗାଁ ନା ଟିକେ କହିବ ବାବୁ?
ଗାଈସୀମା।
ତମର ଗାଁନୁ କାଣା ହଉଛେ?
ମନ୍ଦିର ପ୍ରତିଷ୍ଠା, ସମଲେଇ ମନ୍ଦିର ପ୍ରତିଷ୍ଠା।
ସମଲେଇ ମନ୍ଦିର ପ୍ରତିଷ୍ଠା ହଉଛେ। କେତେ ଦିନ ହବା?
5 ଦିନ।
23ରୁ 27 ତାରିଖ ଯାଏ।
କେତେ ତାରିଖରୁ?
23ରୁ 27 ତାରିଖ ଯାଏ।
ଆଚ୍ଛା, କାଣା କାଣା ପ୍ରୋଗ୍ରାମ ରଖିଛ?
କଂସା ଦରବାର।
ଆଜି 23 ତାରିଖ କାଣା ଥିଲା?
ନାମ କଳସ ଯାତ୍ରା ଥିଲା।
ବହୁତ ବହୁତ ଧନ୍ୟବାଦ ଭାଇମାନେ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଟିକେ କହିବ?
ଗାଇସମା।
ଆଜି କାଣା ଚାଲିଛି?
ଆଜି ଆମର ଇନୁ ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି 23 ତାରିଖରୁ 27 ତାରିଖ ଯାଏ। ଆମେ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଗାଁ ସମସ୍ତ ମାଉସୀ ମା ବାପାମାନଙ୍କୁ ଅନୁରୋଧ କରମୁ, ଆମର ଇନକି ସମସ୍ତେ ଯାତ୍ରା ଦେଖି ହେବେ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଲାଭ କରି କରି ଅନ୍ନପ୍ରସାଦ ହେଇକରି ସମସ୍ତେ ଯିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ମା ସମଲେଇ କି। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା?
ଆଜ୍ଞା, ମୁଇଁ ସୁଶାନ୍ତ ପ୍ରଧାନ, ଗ୍ରାମ ତୁମଗାଁ ଗ୍ରାମର। ଆଉ ଆମେ ଗାଈସମାର ଗୋଟେ ନେବର ତାମାନେ ପାଖାପାଖି ଲୋକ, ଆଉ ସେତକ ଆମର ସାଙ୍ଗେ ଭଲ ସମ୍ପର୍କ ବୋଲି ଆମେ ଆଜି ଶୁଭାର ଆଣିଥିଲୁ ତାକର୍ ଲାଗି।
ଆଚ୍ଛା, କେନ୍ଥି ଶୁଭାର ଆଜ୍ଞା?
ଆଜ୍ଞା, ସମଲେଇ ମନ୍ଦିରଟେ ପ୍ରତିଷ୍ଠା ହଉଛେ, ସେଥିର୍ଲାଗି ଆମେ ତାକର୍ ଶୁଭାର, ତାମାନେ ତାକର୍ ମାମୁଁ ଘର ହିସାବେ, ଗାଁର ଗାଈସମାର ମାମୁଁ ଘର ହିସାବେ ଆମେ ଶୁଭାର ଆଣିଥିଲୁ।
ତ ଏଇଟା କେତେ ଦିନ ହେବା, କାଣା ହେବା, ଟିକେ ଆମର ଦର୍ଶକ ଭାଇମାନଙ୍କୁ ଜଣେଇଦେବେ।
ଆଜ୍ଞା, ଏଇଟା 4 ଦିନର ପ୍ରୋଗ୍ରାମ ହେ, 23, 24, 25, 26, 27, 5 ଦିନର ପ୍ରୋଗ୍ରାମ ହେ।